କାନ୍ଦିବାକୁ କିଏ ଦେଖିପାରିବେନି।
ବାସ୍।
ଲାଷ୍ଟ ଟାଇମ୍ ପାଇଁ ବାଡ଼େଇ।
ଚାଲ ବାଡ଼େଇ ଦେବା। ଏବେ ଖେଳ ହବ music chair. Hey guys, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ବ୍ଲଗ୍ଟା ନା କହିବା ପାଇଁ ଗଲେ ଅଲଗା ଟାଇପ୍ର ପୁରା ରହିବ, କାହିଁକିନା ଆଜି ହେଲା ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମାଷ୍ଟମୀ। ସମସ୍ତ ଯେଉଁମାନେ ବଡ଼ ଥିବେ, ସେମାନଙ୍କ ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧି ସାରିଥିବେ। ମୋର ବି ନୂଆ ଡ୍ରେସ୍। ଆକ୍ଚୁଆଲି ଆଜି ବଢ଼ିଆ କିନା ଗୋଟେ ଜିନିଷ ହେଇଯାଇଛି। ଆଜି ହେଲା ଯେହେତୁ ମୋର ନୂଆ ଡ୍ରେସ୍ କିଣିବାର ଥିଲା ଆଉ ଆଜି ହେଉଛି ଆମର ଫେରୱେଲ୍, ତ ସେଇ ବାହାନାରେ ଭଲ ନୂଆ ଡ୍ରେସ୍ ଆଉ ବ୍ଲେଜର ଫ୍ଲେଜର ସବୁ ଜିନିଷ କିଣିଦେଇଛି। ତ ଅଲରେଡ଼ି ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି। ଭିଡ଼ିଓ କଲ୍ ଅଲରେଡ଼ି ମାମା ଲକି ଭିଡ଼ିଓ କଲ୍ କରିଥିଲେ। ଲକି ପୂଜା କଲା, ମୋତେ ପୂଜା କଲା, ମାନେ ପୂଜା ସରିଲାଣି ଅଲରେଡ଼ି। ତ ଏବେ ମୁଁ ଏଇ ଡ୍ରେସଟା ପିନ୍ଧିଦେଇଛି, ପରେ ବ୍ଲେଜର ପିନ୍ଧିବି। ଏବେ ଆକ୍ଚୁଆଲି ଯାଉଛି ମନ୍ଦିର। ମନ୍ଦିର ଯାଇକି ଟିକେ ଦର୍ଶନ କରି ଆସିବି। କଳ୍ପ ଯାଇଥିଲା ଘରକୁ ଆଉ ଦିଦିଙ୍କର ଏନଗେଜମେଣ୍ଟ ଥିଲା, ସିଏ ଏବେ ରିଟର୍ନ କରୁଛି। ତ ସମସ୍ତେ ଦେଖିବେ, ଆଜି ବହୁତ ମଜାମସ୍ତି ହେବାର ଅଛି, ପୁରା ଧୂଆଁ ଧାଡ଼ା, ପୁରା ଧୂଆଁ ଉଡ଼ିବାର ଅଛି। ତ ଜୁନିୟର ମାନେ କେମିତି କ'ଣ କରୁଛନ୍ତି, କ'ଣ କରୁଛନ୍ତି, କିଛି ଜଣା ନାହିଁ। 9:30 ପାଖାପାଖି ହେଲା, 9ଟା ପାର ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ଯିବି ଚାଲି ଚାଲି। ଆଉ ବାଇକ୍ ତ ମିଳିଲାନି କାହା ପାଖରେ, ବାଇକ୍ ବାଲା ସବୁ ପଳେଇଛନ୍ତି, ଆମ ସାଙ୍ଗ ତ କେହି ନାହାନ୍ତି ଆଉ ଅନ୍ୟମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ। ତ ଚାଲ, ଏବେ ଆକ୍ଚୁଆଲି ଯିବା, ମନ୍ଦିର ଯିବା ଆଉ ଦର୍ଶନ କରିକି ଆସିବା। ସୋ ଗାଇସ୍, ଫାଇନାଲି ଆସି ମନ୍ଦିରରେ ପହଞ୍ଚି ଯାଇଛି, ଦୀପ ଧରିକି ପଳେଇ ଆସିଛି। ତ ଚାଲ, ଭିତରକୁ ଯିବା। ସୋ ଗାଇସ୍, ଫାଇନାଲି ଯାଇକି ମୁଁ ମନ୍ଦିରରୁ ପଳେଇ ଆସିସାରିଲାଣି। ଆଉ ସେଇଠି ଆକ୍ଚୁଆଲି ଦୋସା ଟିକେ ଖାଇଦେଲି, କାହିଁକିନା ଆସୁ ଆସୁ ଏଇଠି ବ୍ରେକଫାଷ୍ଟ ସରିଯାଇଥିଲା। ତ ଖାଇକି ଅଲରେଡ଼ି ପଳେଇ ଆସିସାରିଲାଣି। କଳ୍ପ ବି ଆସିକି ପହଞ୍ଚି ଯାଇଛି, ସିଏ ଯାଇଛି ଗାଧେଇ ଗାଧେଇ ଫ୍ରେଶ୍ ହବ, ଗାଧେଇ ହେଉଛି ଏବେ। ତ ସମସ୍ତେ ରେଡ଼ି ହେଇଯାଉଛନ୍ତି, ରେଡ଼ି ହେଇସାରିଲା ପରେ ଯିବା ବାହାରିକି। ସୋ ଗାଇସ୍, ଦେଖିପାରୁଥିବେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ଯେହେତୁ ଆଜି ପ୍ରଥମାଷ୍ଟମୀ ଆଉ ମୋର ତ ଏ ସବୁ ଜିନିଷ ନୂଆ, ତ ମୁଁ ନୂଆ ହିଁ ପିନ୍ଧିବାର ଥିଲା। ତ ଘରେ ପଇସା ହେଇଥିଲା, ମୁଁ ନୂଆ ପୁରା ଏଇସବୁ ଜିନିଷ ହିଁ କିଣିଦେଇଛି, ଫେରୱେଲ୍ ବି ଥିଲା ଯେହେତୁ। ତ ମୁଁ ତ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ କଳ୍ପ ବି ଯେମିତି ଆପଣ କହୁଥିଲି, କଳ୍ପ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଉଥିଲା, ପୁରା ସିଏ ପୁରା ଫୁଲ୍ ରେଡ଼ି ହେଇଛି। ତ ତାକୁ ଟିକେ ତା ଟିକେ ଇଣ୍ଟ୍ରୋଡକ୍ସନଟା ଦେଇଦେବା, ଦେଖିବା ସେ କେମିତି କ'ଣ ଦେଖାଯାଉଛି ଆଉ ସିଏ କ'ଣ କହୁଛି ଆପଣମାନଙ୍କୁ। ତ ଚାଲ।
ତ ପ୍ରଥମାଷ୍ଟମୀ, ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଉ ଶ୍ରୀତମ ତ ବଡ଼, ନୂଆ ଡ୍ରେସ୍ ପିନ୍ଧିଲେ, ଆମେ ତ ସାନ, ପୁରୁଣା ଡ୍ରେସ୍ ପିନ୍ଧିବୁ, ଚକୁଳି ପିଠା ଖାଇବୁ।
ଯେମିତିକି ଆଉ ପୂର୍ବଥର ଅଷ୍ଟମୀରେ ସେଇ ଡାଇଲଗଟା ମାରିଥିଲା ଆଉ ଏଥର ବି ସେୟା ହେଲା। ତ ଦେଖିପାରୁଥିବେ, ଆଉ ଦି ଜଣଙ୍କର ଏମିତି କିଛି ଗେଟଅପ୍ ଅଛି, ପୁରା ଫୁଲ୍ ରେଡ଼ି। ଆଉ ଅନ୍ୟମାନଙ୍କୁ ଦେଖିବା କେମିତି କ'ଣ ଅଛନ୍ତି। ତଳକୁ ଏବେ ଯିବା, ଦେବକା ଅଛନ୍ତି ଆଉ ଐଶା ଐଶ୍ୱର୍ଯ୍ୟା ଫୈଶ୍ୱର୍ଯ୍ୟା ସମସ୍ତେ ଆସୁଛନ୍ତି। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଚାଲ। ସୋ ଗାଇସ୍, ଫାଇନାଲି ହଷ୍ଟେଲରୁ ବାହାରିଲୁ। କିଛି ନାହିଁ, କେମିତି ଲାଗୁଛି? ଭଲ ଲାଗୁଛି ନା ନାହିଁ? ହଁ, ମସ୍ତ ଲାଗୁଛି ତ? ଆଜି ଫେରୱେଲ୍ ରେଡ଼ି ତ? ବାସ୍ ବାସ୍। ତ ଆଉ ଅନ୍ୟମାନେ ବସିଛନ୍ତି ସେଠି, ଦେବ, କିଶୋର ଆଉ ଅଂଶୁମାନ ସେଠି କାରରେ ବସିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ମିଟଟା ଘରେ ଗୋଟେ ମସ୍ତ କିନା। ଆସ ଆସ ସାର୍ ମାନେ, ବାହାରକୁ ଟିକେ ଆସ, ଏମିତି ଭିତରେ ବସିଲେ କେମିତି ହବ? ଏ ଭାଇ, ଆବେ ତୁ ପୁରା ଗ୍ରୀନଟା ହେଲା, ମସ୍ତ, ଏଇଟା ବି ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଏ ଭାଇ ସାହେବ, ଏଇ ଏଇ ଏଇ, ଇଏ କହୁଥିଲେ ବ୍ଲେଜର ପିନ୍ଧିବେନି, ଏଟା କିଏ କିଏ ଏଟା? ଓ ଆଉ ଥରେ ଓ ହେଲା ଆଉ ରଳା ରଳା। ଭାଇ ସାହେବ, ଆକ୍ଚୁଆଲି ଅନଏକ୍ସପେକ୍ଟେଡ ଆଜି, ମାନେ କେହି କିଏ କିଏ କହୁଥିଲେ ପିନ୍ଧିବେନି, କିଏ କିଏ, ବିଶେଷ କରି ଏଇ ମଣିଷ କହୁଥିଲେ ଯେ ହଉଛି ମୁଁ ପିନ୍ଧିବିନି ବ୍ଲେଜର, ହିରୋ ଭଳିଆ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଆଉ ଦେବ ତ ଜଳୁଛି। ଆଉ ଏବେ ମସ୍ତ ଲାଗୁଛି ଗ୍ରୀନ୍ ଭାଇ, ଗ୍ରୀନ୍ ଅପେକ୍ଷା ବ୍ଲାକ୍ ସହିତ ଏଇଟା ବେଶୀ ଭଲ ଲାଗୁଛି। ଆଉ ଆରେ ବଢିଆ ବଢିଆ ବଢିଆ, ମସ୍ତ ମସ୍ତ। ଦେବ, କଣ କହିବୁ?
କଣ କହିବି ସାଙ୍ଗ, ଆଜି ତ ସରିଯାଉଛି ଆଉ।
ଆଜି ଗୋଟେ ଫଟୋଟା ଗୋଟେ ମସ୍ତ କିନା ଉଠେଇବା। ମାନେ ଆଜି ବ୍ଲେଜର ପିନ୍ଧିବାର ମେନ୍ ମୋଟିଭ ହେଲା କି ଗୋଟେ ଫଟୋ, ସମସ୍ତେ ଗୋଟେ ଗୋଟେ ମସ୍ତ କିନା ଗୋଟେ ଫଟୋ ଉଠେଇବା। ଆଉ ବାକି ରହିଲେ ଆମର ଗର୍ଲସ ଗ୍ୟାଙ୍ଗ, ଏତିକି ତ ବଏଜ ଗ୍ୟାଙ୍ଗ ଆମର, ସେମାନେ ଆସନ୍ତି ଆଉ ଦେଖିବା ତାଙ୍କର ଗେଟଅପ୍ କେମିତି ଅଛି। ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି ଆମର ସବୁ ହିରୋଇନ ମାନେ।
ରେଡି। ଆଉ ଜଣେ କିଏ ଗୋଟେ ମିସ୍ ଅଛି।
ନିତୁ।
ଆସିନି।
ରେଡି ରେଡି ରେଡି, ଚାଲ ଚାଲ ଚାଲ।
କେତେବେଳକୁ ଆସିବ?
ସୋ ଗାଇସ୍, ଦେଖିପାରୁଥିବେ ପୁରା ଫୁଲ୍ ରେଡି, ଗ୍ୟାଙ୍ଗଟା ପୁରା ଚାଲିছে ଅଲଗା ଟାଇପର। ଗାଳି ଶୁଣିବା ପାଇଁ 12ଟା, ଗାଡ଼ି ଗାଡ଼ି ଗାଡ଼ି, 12ଟା ହେଇଗଲାଣି ଅଲରେଡ଼ି, ବହୁତ ଲେଟ୍ ହେଇଗଲାଣି। ମୁଁ ବି ଆସିଛି ଭାଇ, ଚାଲ।
ଚାଲ ଚାଲ ଚାଲ।
ଟିକେ ଏଇଠି ବସେ।
ହଁ।
ଭୋଗ।
ବଢିଆ ବଢିଆ, ଝାକାସ ଝାକାସ।
ଭାଇ, ଟିକେ ହସିଦେଲ, ମାଲ ଲାଗିବ।
ହଁ।
ଯେବେ ଥାଉ, ଏବେ ପିନ୍ଧ।
ଜଲ୍ଦି ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ହଁ, ନା ନା, ଆରେ ସିରିୟସଲି।
ସାଙ୍ଗେ ସାଙ୍ଗେ।
ଓ ମୋ ସହପାଠୀଗଣ, ଆମେ ଏଇ 2 ବର୍ଷ ଭିତରେ, ଏଇ ଶିକ୍ଷାନୁଷ୍ଠାନ ଭିତରେ ବହୁତ କିଛି ଶିଖିବାକୁ ପାଇଛୁ ଆମ ବଡ଼ ଭାଇ ଭଉଣୀମାନଙ୍କ ଠାରୁ।
କେବଳ ସାଙ୍ଗ ହୋଇ ସାହାଯ୍ୟ ଖାଲି କରିନାହାନ୍ତି, ବଡ଼ ଭାଇ ଭଉଣୀ ଭଳିଆ ବହୁତ ସାହାଯ୍ୟ ଏବଂ ଆଦର ମଧ୍ୟ କରିଛନ୍ତି। ନୋଟ୍ସ ଦେବାରୁ ଆରମ୍ଭ କରି ଲ୍ୟାବ୍ ୱାର୍କରେ ସବୁ ସାହାଯ୍ୟ କରିଛନ୍ତି ଆମ ବଡ଼ ଭାଇ ଭଉଣୀମାନେ।
ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ ବ୍ଲଗକୁ। ସୋ ଗାଇସ୍, ଆଜି ହେଲା ବହୁତ ହି ସ୍ପେଶାଲ ଦିନ। ବହୁତ ଦିନ ପ୍ଲାନିଂ ଥିଲା, ହବ ହବ କରି ବହୁତ ଡିଲେ ହେଇଗଲା।
के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है।
So you have learned so many things from that. And another thing, just I will tell you the seniors, when you just leave that place with shortly, because either tomorrow or day after tomorrow might be you may be leave that place. And we are certainly that relation is like that, that mobile number and whatever, if any time, any problem or any things you want, you contact with us, all the senior teacher, whatever may be.
My blessing. ତମମାନଙ୍କ ଠାରୁ we are hoping some good news in future. With these words, again I thank all of you.
ତମେ ଲାଷ୍ଟ 2 ଇୟର୍ସ ଗୋଟେ ସୁଇଟ୍ ମୋମେଣ୍ଟ ଭିତରେ ପାସ୍ କରୁଛ। You should keep contact with the teachers, whatever may be. You will try for every sphere, either in institute or in outside the institute. But I bless everybody for better future. Thank you.
To the seniors, don't be harass yourself. All sorts of persons are there in our society. And it is not the aim, after completion of MSc, you should get a job or immediately you get a job and get 40,000, 50,000. You should not think in that way. So we may explore the avenues outside the agriculture also.
Thank the junior students who have made such arrangements, beautiful arrangements for giving farewell to their elder brothers and sisters. I congratulate all the 10 students who have got MSc Soil Science and Agriculture Chemistry degree from this renowned SOA University.
Event and the Lamhe video was really nostalgic. And I know my dear beloved students who have passed the MSc in soil science. I know you all got little bit depressed and nostalgic by seeing that video. Even I become. ମତେ ତ ଲାଗିଲା ଯେ ଆଉ ଟିକେ ସମୟ ସେ ଭିଡ଼ିଓ ଚାଲିଥାନ୍ତା, ମୁଁ ବି କାନ୍ଦିଥାନ୍ତି। Okay, but I was controlling my tears. ଆଉ ଆମେ ଖାଲି ମୁଁ ନୁହଁ, ମୁଁ ଜାଣିଛି ଏଠି ଯେଉଁମାନେ ବି ଅଛନ୍ତି, ଯେତେ ଟିଚର୍ସ ମାନେ, ସମସ୍ତେ ତମମାନଙ୍କୁ ବହୁତ ମିସ୍ କରିବେ ନିହାତି ଭାବେ, କାରଣ ତମମାନଙ୍କ ସହିତ ଗୋଟେ ଏମିତି ବଣ୍ଡିଙ୍ଗ ଆମର ହେଇଯାଇଥିଲା। ଆଉ ବିଶେଷ କରି ତମମାନେ ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲାମାନେ ଥିଲ। ଲାଷ୍ଟ ଇୟର ଆମର ଯେତେବେଳେ ସଏଲ୍ ଡେ ବି ଆମେ ଷ୍ଟାର୍ଟ କରିଥିଲେ, ତମମାନେ ପୁରା ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲ ଆମର ସେଇ। ତ ତମମାନଙ୍କ ସହିତ ସେଥିପାଇଁ ଗୋଟେ ବଣ୍ଡିଙ୍ଗ ଆମର ଷ୍ଟାର୍ଟିଂରୁ ରହିଯାଇଛି। ଆଉ ନିହାତି ଭାବେ ଆମେ ତମମାନେ ସମସ୍ତଙ୍କୁ ମିସ୍ କରିବୁ।
ଗୋଲଟା ସେଟ୍ ଏଥିପାଇଁ କହୁଛି because ତମେ ଯେଉଁ କମ୍ପିଟିସନରେ ଅଛ, ଅବଭିୟସଲି ଆମେ ବି ସେଇ କମ୍ପିଟିସନ୍ ଅଛୁ, ତମମାନେ ଯେଉଁ competition is really very tough. So ତମେ ଯଦି ଗୋଲ୍ ସେଟ୍ ରଖିବ, then only you can achieve something. So ଲାଇଫରେ ମାନେ obviously you will have hurdles a lot, ତ ସେଇଟାକୁ ଫୋକସ୍ କରନି, ଫୋକସ୍ ତମ ଟାର୍ଗେଟ୍ ଉପରେ ରଖ, ଓକେ? ଆଣ୍ଡ ଯେଉଁ ବି ଗୋଲ୍ ରଖୁଛ, ସେଟାକୁ ନିଜେ ଫାର୍ଷ୍ଟ ରେସ୍ପେକ୍ଟ କରି ଆସିବ।
The journey comes to an end, and I have seen you guys have, I mean, worked really hard throughout your master degree this program. So as all the sirs has, I mean, gave a lot of, I mean, valuable those advice. So you can follow those things in your life. And
ମାନେ ଏମିତି ଲାଗୁଛି ନିଜ ଘରକୁ ଛାଡ଼ିକି ଯାଉଛି।
ଆରେ, ଶାଶୁ ଦେଉଛନ୍ତି।
5-6 ମାସ ମତେ ଟିକେ ଆଡଜଷ୍ଟମେଣ୍ଟ ପାଇଁ ଲାଗିଯାଇଥିଲା। ସବୁ ସାଙ୍ଗମାନେ ଆଉ ଟିଚର୍ସ ମାନଙ୍କ ସହିତ ମିଶିଲା ପରେ ଜାଣିଲି କି ନାଇଁ, ଟିଚର୍ସ ମାନେ ବହୁତ ବଢ଼ିଆ ଅଛନ୍ତି। ସପୋର୍ଟ ମୁଁ ବହୁତ ପାଇଛି। ପ୍ରତିଟି ଟିଚର୍ସ ମାନଙ୍କଠୁ ସବୁବେଳେ ବହୁତ ଭଲସେ ସପୋର୍ଟ ପାଇଛି ଆଉ ସ୍ନେହରେ ପାଇଛି। ମାନେ ବହୁତ ନୂଆ ଜିନିଷ ଶିଖିଛି, ଜାଣିଛି। ପ୍ରକାଶ ସାର୍ଙ୍କୁ ଗାଇଡ଼ ହିସାବରେ ପାଇକି ବି ମୁଁ ବହୁତ ଖୁସି। ଯେତେବେଳେ ମୁଁ ଟେନସନରେ ସାର୍ ଯାଇଥିବି କି ସାର୍ ଏଇଟା ହଉନି, ଏତିକି ଟାଇମ୍ ଅଛି, କେମିତି କ'ଣ କରିବି, ତାଙ୍କର କିଛି ନାହିଁ, ଯୋଉ କାମଟା କରୁଛୁ ସେଇ ଉପରେ ଧ୍ୟାନ ଦେ। ବହୁତ ବହୁତ thanks Punam ମ୍ୟାମ୍କୁ। ମୋ ରୁମ୍ଟା ଯୋଉ ଦେଇଛନ୍ତି, ସେଇଟା ମ୍ୟାମ୍ କହିଥିଲେ କି ତୋ ରୁମ୍ରେ ଗୋଟେ ସଏଲ୍ ସାଇନ୍ସ ପିଲାଟେ ଅଛି, ତୁ ତା ସାଙ୍ଗେ ରହିବୁ। ମୋତେ ଐଶ୍ୱର୍ଯ୍ୟାକୁ ଦେଇଥିବାରୁ ମ୍ୟାମ୍ ଆପଣ ବହୁତ, 2 ବର୍ଷ ଯାକ ଆମେ ବହୁତ ମାନେ ତା ଭଳିଆ ପିଲାଟେ ମୋ ଲାଇଫରେ ପାଇଛୁ, ସେଇଟା ବହୁତ ବଡ଼ କଥା। ଆଉ ସାଙ୍ଗମାନେ ପ୍ରତିଟି ପିଲା ଏମିତି କୋଉ ବି ସାଙ୍ଗ ନାହିଁ ଯୋଉଟା କି ମାନେ କେବେ ଫିଲ୍ କରିନି କି ନାହିଁ ତୁ କୋଉଥିରେ କମ୍ କି। ମାନେ ସ୍ନେହ, ମାନେ ଭଲ ପାଇବା, ବହୁତ ଭଲ ପାଇବା ପାଇଛି ସେମାନଙ୍କଠୁ। ନିଜକୁ ବହୁତ ଲକି ଆଉ ମାନେ ବ୍ଲେସ୍ ଫିଲ୍ କରେ କି ଯାହା ହଉ ମୋର ଏମିତିଆ ନଅଟା ସାଙ୍ଗ, ମାନେ ଯୋଉମାନେ କି ମୋ ଜୀବନ ସାରା ରହିବେ।
ବ୍ଲାଙ୍କ ଅଛି। ଆଉ ମୁଁ ଏତିକି ସବୁ କଥା ନର୍ଭସ୍ ଅଛି, ମୁଁ କହୁଛି ବି ମୁଁ ନର୍ଭସ୍ ଅଛି। 5 ମିନିଟ୍ ଭିତରେ ଟିକେ କହିବି ସାର୍ ଟିକେ, ମାନେ ମୁଁ କହେନି, ମୋ ହାବଭାବ ଦେଖିକି ସେ ତୁ ନର୍ଭସ୍ ଅଛୁ କି? ସାର୍ ପୁରା ଚିଲ୍, କୁହନ୍ତି କିଛି ହବନି, ଛାଡ଼ିଦେ, କିଛି ହବନି। ମାନେ
ଅଲଗା ଅଲଗା ପ୍ରିଫରେନ୍ସ ଥିଲା ପିଜି କରିବାର। ମୋର ଫାର୍ଷ୍ଟ ଚଏସ୍ ସଏଲ୍ ସାଇନ୍ସ। ପୂର୍ବ କଲେଜରେ ଥିଲା ମାନେ ଏମିତି ପୁରା ବହୁତ ବଡ଼ ଏରିଆ, ଗଛ ଫଛ ପୁରା ସବୁ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିବ। ବଟ୍ ଏଠି ଯେତେବେଳେ ଆସିଲି, କୁଆଡ଼େ ଗାଁ ଭିତରକୁ ନେଇକି ଯାଉଛନ୍ତି, ପୁରା ଏମିତି ଫିଲ୍ ଆସିଲା। ତ ଏଠି ଓହ୍ଲେଇଲା ପରେ ଗୋଟେ ଗଛ ବି ନାହିଁ, କୋଉଠିକି ଆସିଲି ବାବା? ମୁଁ ଏମିତି ଠିଆ ହେଇଛି, ବାବା ଏମିତି ଚାଲିକି ପଳଉଛନ୍ତି ଆଗରେ। ବାବା ଫାଷ୍ଟ ଗାଳି ମୁଁ ଖାଇଥିଲି ଜେନା ସାର୍ଙ୍କଠୁ। ଜଲ୍ଦି ଲେଟ୍ କ'ଣ କରୁଛନ୍ତି ସବୁ ବୋଲି ପାଟି କରିଥିଲେ ମୋତେ। ଫାଷ୍ଟ ଗାଳି ସାର୍ ଦେଇଥିଲେ। ତାପରେ ମୁଁ କହିଲି, ଭଗବାନ, ସାର୍ ମାନେ HOD sir ହିଁ ରାଗୁଛନ୍ତି, ତା ମାନେ ସମସ୍ତେ ଏଠି ପୁରା ରାଗିଥିବେ, କାରଣ ମୋ ଉପରେ କେହି କିଛି ଚିଲ୍ଲାନ୍ତିନି। ମୋତେ ଜେନା ସାର୍ ମୋର ଗାଇଡ଼ ହେଇଥିଲେ। ହଁ, ମେ ବି ଆଗକୁ ରାଗିବେ, ହଁ, ଆଗକୁ ରାଗିବେ, ମୋ ଉପରେ ଆଗକୁ ରାଗିବେ, ଏମିତି ହେଇ ସରିଗଲା। ସାର୍ ମୋ ଉପରେ ଆଜି ଯାଏ ଗୋଟେ ଥର ବି ରାଗି ନାହାନ୍ତି। ସାଙ୍ଗସାଥି ମାନେ ବେଶୀ ନଥିଲେ। ମୋର ଟିକେ ଏମିତି ପ୍ରୋବ୍ଲେମ୍ କିଛି ହେଇଥିଲା, ତ ଏମିତି ଗୋଟେ ଯୋଡ଼େ ହିଁ ସାଙ୍ଗ ଥିଲେ। ତ ମୋର ପୁରା ଏମିତି ସାଙ୍ଗମାନେ ହିଁ କିଛି ହେବେନି, ମାନେ ଗୋଟେ ଏମିତି ମଣିଷମାନଙ୍କ ଉପରେ ଏମିତି ଗୋଟେ ଆସିଯାଇଥିଲା ଘୃଣା। ବଟ୍ ଏଠିକି ଆସିଲା ପରେ ମୁଁ ଜାଣି ବି ନଥିଲି, ମୁଁ ଜାଣିବାକୁ ବି ଚାହୁଁନଥିଲି କି କିଏ ଆସୁଛନ୍ତି, କ'ଣ କରୁଛନ୍ତି। ମୋତେ ଥିଲା କି ମୁଁ ବସ୍ ପଢ଼ିବି, ଆସିଯିବି। ତାପରେ ଏମାନେ ସବୁ ମିଶିଲେ, ତାପରେ ଫିଲ୍ ହେଲା କ'ଣ ଆକ୍ଚୁଆଲି ସାଙ୍ଗମାନେ।
ମୋର ଏକ୍ସପିରିଏନ୍ସ ମୋର ୟୁଜି OUATରୁ। ତ ମୁଁ ଏଠି ଆସିବା ଆଗରୁ ମାନେ ଭାବିନଥିଲି କ'ଣ, ମାଇଣ୍ଡ ପୁରା ବ୍ଲାଙ୍କ ଥିଲା। ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ କେମିତି ପଢ଼ା ହେଉଥିବ କ'ଣ ମାନେ। ଆଉ ଫର୍ଷ୍ଟ ଦିନ 2 ଜାନୁଆରୀକୁ ମୁଁ ଆସିଥିଲି, ସେଦିନ ମୁଁ ହିଁ ଏକଲା ଆସିଥିଲି ଆଉ ଆମ ବ୍ୟାଚ୍ରେ ବି ଆସିନଥିଲେ। ଡିପାର୍ଟମେଣ୍ଟରେ ନ୍ୟୁ ଇୟର୍ର କେକ୍ କଟା ହେଉଥିଲା ସେଦିନ। ମୁଁ ହିଁ ଏକଲା ଫର୍ଷ୍ଟ ଇୟର୍ ଆସିକି ଜଏନ୍ କରିଥିଲି। ମୁଁ ପୁରା ପଛରେ ବସିଥିଲି। କେକ୍ କଟା ହେଲା ପରେ ମୁଁ ପଛରେ ପଛରେ ଥାଏ, କିନ୍ତୁ ଟିଚର୍ସ ମାନେ ଡାକିଥିଲେ କି ନାଇଁ ନାଇଁ ଆସେ, ଆଉ ମୋତେ ମଝିରେ ଠିଆ କରିକି ଫଟୋ ବି ଉଠେଇଥିଲେ। ସେଇଟା ମୋର ପ୍ରେସିୟସ୍ ମେମୋରି। ଆଉ ଟିଚର୍ସ ମାନେ ବହୁତ ସପୋର୍ଟିଭ ଆଉ ବହୁତ କିଛି ଶିଖିବାକୁ ମିଳିଛି। ସାଙ୍ଗମାନଙ୍କ କଥା, ମୁଁ ତ ବେଶୀ ଜଲ୍ଦି ମିଶି ପାରିନି। ମୁଁ ଭାବିଥିଲି ବୋଧେ ଏଇଠି, ମୁଁ ତ ଜାଣିଥିଲି ସେଞ୍ଚୁରିଆନରୁ ପାଞ୍ଚଟା ପିଲା ଆସୁଛନ୍ତି, ବୋଧେ ସେମାନେ ତାଙ୍କର ଗ୍ରୁପ୍ କରିକି ରହିବେ, ମୁଁ ଅଲଗା ଅଲଗା ହେଇକି ରହିବି, କ'ଣ କରିବି, କେମିତି କ'ଣ। ହେଲେ ବି ସାଙ୍ଗମାନଙ୍କୁ ଏମିତି ଜାଣିକି ଆଉ ସାଙ୍ଗମାନଙ୍କୁ ଭାବିକି ବହୁତ ଲକି ଫିଲ୍ କରୁଛି କି ଜୀବନ ସାରା ମୋତେ ଏମିତି 10ଟା ସାଙ୍ଗ ମିଳିଛନ୍ତି। ଗାଇଡ଼ ସାନ୍ତରା ସାର୍ ବହୁତ ହେଲ୍ପ କରିଛନ୍ତି, ଫିଲ୍ଡ ୱାର୍କ ହଉ, ଲ୍ୟାବ୍ ହଉ, ଥେସିସ୍ ୱାର୍କ ହଉ, ସବୁବେଳେ ମୋତେ ଫାର୍ଷ୍ଟ ସେ ଟିକେ ମାନେ ପାଟି ଆଗେ କରିଦେବେ, ତାପରେ ତା 10 ମିନିଟ୍ ପରେ ମୋତେ ବୁଝେଇବେ କି ନାଇଁ ନାଇଁ ଝିଅ, ଆମେ ସାରିବା ଲାଷ୍ଟ ବେଳକୁ। ସେ ମୋତେ ବହୁତ ସପୋର୍ଟ କରିଛନ୍ତି।
କ'ଣ କହିବି, 2 ବର୍ଷ ତ କେତେବେଳେ ସରିଗଲା ଜଣା ହିଁ ପଡ଼ିଲାନି। ସବୁ ଟିଚର ମାନେ ଆମ ସଏଲ୍ ସାଇନ୍ସ ଡିପାର୍ଟମେଣ୍ଟ କହିବି, ଫ୍ୟାମିଲି କହିବି, ସମସ୍ତେ ବହୁତ ହି ସପୋର୍ଟିଭ। ଆଉ ସାନ୍ତରା ସାର୍ ଯିଏକି ମୋତେ ବହୁତ ହେଲ୍ପ କରିଛନ୍ତି, ସିଟ୍ କୋଉଠି ଆସିବ, ଫିଲ୍ଡ କେମିତି କ'ଣ ଆଲଟ, ପୁନମ ମ୍ୟାମ୍ ବହୁତ ହି ହେଲ୍ପ କରିଛନ୍ତି। ଆଉ ମୋ ଗାଇଡ଼ ତ ଆଜି ପ୍ରେଜେଣ୍ଟ ନାହାନ୍ତି, ଇପ୍ସିତା ମ୍ୟାମ୍ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଇପ୍ସିତା ମ୍ୟାମ୍ ବହୁତ ହି ହେଲ୍ପ କରିଛନ୍ତି। ମୁଁ ତ ବହୁତ ହି ଗ୍ରେଟଫୁଲ୍। ସେ ଲିଭ୍ରେ ଥାଇକି ବି ମୋତେ ଏତେ ହେଲ୍ପ କରିଛନ୍ତି, ସେଟା କେମିତି କ'ଣ କହିବି। ଆଉ ପ୍ରସନ୍ନ ସାର୍ ଯିଏ ଆଜି ପ୍ରେଜେଣ୍ଟ ନାହାନ୍ତି, Pal sir, Jena sir, I am glad କି ତାଙ୍କ ଅଣ୍ଡରରେ ଆମେ ଫାର୍ଷ୍ଟ ଇୟର୍ରେ କ୍ଲାସ୍ କରୁ। ଆଉ କ'ଣ କହିବି, ସାଙ୍ଗମାନେ ତ ଏତେ ଭଲ ମିଳିଛନ୍ତି। ମୋର ଏତେ କେହି ସାଙ୍ଗ ନାହାନ୍ତି, କିନ୍ତୁ ଦୁଃଖ ଲାଗୁଛି କି ତାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଆଉ I am very blessed କି ଶ୍ରୀତମଙ୍କ ଭଳିଆ ରୁମମେଟ୍ ମିଳିଲା ମୋତେ। ଆମେ ସାଙ୍ଗ ହେଇ ଆସିଲୁ, କିନ୍ତୁ ଭାଇ ହେଇଯାଉଛୁ।
ମୁଁ କ'ଣ କହିବି, ଟାଇମ୍ କେମିତି ପଳେଇଲା ଜଣା ପଡ଼ିଲାନି। 2 ବର୍ଷ ଭିତରେ ମୁଁ ଯେତିକି ଶିକ୍ଷା ପାଇଛି, ମୁଁ ଜଣେ ଇଣ୍ଟ୍ରୋଭର୍ଟ ଷ୍ଟୁଡେଣ୍ଟ। ମୁଁ ନର୍ଭସ୍ ହେଇଯାଏ, କଥା କଥାରେ ନର୍ଭସ୍ ହେଇଯାଏ। ମୋତେ ସାନ୍ତରା ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ବାପା ସାଙ୍ଗେ କଥା ହେଇଛନ୍ତି, ମୋତେ ଟିକେ ଟିକେ ମାର୍କ କମ୍ ଆସୁଥିଲା, କାହିଁକି କମ୍ ଆସୁଥିଲା, କଥା ହେଇଛନ୍ତି ବାପା ସାଙ୍ଗରେ। ବେଶୀ ହଇରାଣ କରିଛି ମୁଁ ମ୍ୟାମ୍କୁ, ମ୍ୟାମ୍କୁ ମୁଁ ବେଶୀ ହଇରାଣ କରିଛି। ଜେନା ସାର୍ ମୋତେ କହିଥିଲେ, ତୋ ମନକୁ ଯୋଉଟା କର। ଆଉ ମୋତେ ଆଡ଼ଭାଇସ୍ ଦେଇଥିଲେ, ବଢ଼ିଆ ଆଡ଼ଭାଇସ୍ ଦେଇଥିଲେ ଯେ ତୁ ଡରେନି କାହାକୁ, ତୁ ଯୋଉଟା କରୁଛୁ ଠିକରେ କର। ସାଙ୍ଗମାନଙ୍କ ଭିତରେ ମୁଁ ଇଣ୍ଟ୍ରୋଭର୍ଟ ବୋଲି ମୁଁ କାହା ସାଙ୍ଗରେ ସେତେ ମିଶେନି। ମୁଁ ମିଟ୍ସରୁ ଆସିଲା ବେଳକୁ ମୁଁ ଭାବି ପାରିନଥିଲି ମୋର ସାଙ୍ଗ ହେବେ, ଏମିତି ସାଙ୍ଗ ହେଇଯିବେ ଯେ ଫାଷ୍ଟ ମୁଁ ମୋତେ ସବୁବେଳେ ଦେବ ସପୋର୍ଟ କରୁଛି।
ସାର୍, ସମସ୍ତେ ତ ସାର୍ ମ୍ୟାମ୍ଙ୍କ ବିଷୟରେ ସାର୍ କହିଲେ। ସାର୍, ମୁଁ ଟିକେ ମୋ ସାଙ୍ଗମାନଙ୍କ ବିଷୟରେ।
ଷ୍ଟାର୍ଟିଂ କରିବି ସାର୍। ଫାଷ୍ଟ ସାର୍, ମୋ ସାଙ୍ଗମାନେ ସାର୍ ସବୁଠୁ ବହୁତ ଭଲ ସାଙ୍ଗ ସାର୍। ମୁଁ ସାର୍ ଫାଷ୍ଟରୁ ସାର୍ ମୋର ବହୁତ ଭଲ ସାଙ୍ଗ ଅଛନ୍ତି ସାର୍। ଏଥର ବି ସାର୍ ମୋତେ ସବୁଠୁ ବେଷ୍ଟ ସାର୍ ମିଳିଲେ। ତାପରେ ସାର୍, ଆମର ବଣ୍ଡିଙ୍ଗଟା ସାର୍ ବହୁତ ଭଲ ସାର୍। ଆମର 2 ବର୍ଷ ଭିତରେ ସାର୍ ଯେତିକି ଆମେ ବୁଲାବୁଲି ସାର୍, ଯେତିକି ଆମେ ଏନ୍ଜୟ ସାର୍ କରିଛୁ ସାର୍, ବହୁତ ସାର୍।
ଆରେ, ତମର ସାଙ୍ଗମାନଙ୍କୁ ତମ ଗାଁ ଦେଖେଇଛୁ?
ଆଜ୍ଞା ସାର୍।
ଆଁ, ସମସ୍ତଙ୍କୁ?
ଆଜ୍ଞା ସାର୍, ଆମେ ସାର୍ ଫାଷ୍ଟ ସାର୍ ଆମର ୟୁନିଟିଟା ସାର୍ ବହୁତ ଭଲ ଥିଲା ସାର୍।
କାଇଁ ଲୋକାଲ ପିଲା ଏଠି?
ଆମେ ଯେତେବେଳେ ବି ସାର୍ ଯାଉ, ଗାଳି ଶୁଣିବାକୁ ଗଲେ ବି ସାର୍ ଆମେ ମିଶିକି ଯାଉ ସାର୍। ତାପରେ ସାର୍ ଯେତେବେଳେ ବି ଏନ୍ଜୟ ଖାଇବା ସାର୍ ଆମେ ସମସ୍ତେ ସାର୍
ଭଲ ଡିଭାଇଡ ହେଇଯିବ ନା, ଗାଳିଟା ଡିଭାଇଡ ହେଇଯିବ, ଏନ୍ଜୟମେଣ୍ଟ ହେଇଯିବ।
ସମସ୍ତେ ସାର୍ ମିଶିକି ସାର୍ ଯାଉ ସାର୍। ଆମର ସାର୍ ଏତିକି ମିଶିକି ସାର୍ ଆମ ସାଙ୍ଗମାନେ ସେମିତି ସାର୍ ବର୍ଷକୁ ସାର୍ 2-3 ଥର ସାର୍ ଯେମିତି ହେଲେ ବି ଦେଖା ହବ, ସେତିକି ସାର୍।
2 ବର୍ଷ କେମିତି କଟିଗଲା ଜାଣିଗଲା। ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ଥେସିସ୍ କାମ କରିବାକୁ, ବିଶେଷ କରି ଆମ ଗାଇଡ଼ ସାନ୍ତରା ମ୍ୟାମ୍ ମୋତେ ବହୁତ ହେଲ୍ପ ଆଉ ସପୋର୍ଟ କରିଛନ୍ତି। ସେ ସେମିନାର ହଉ କି ଆଉ ଭାଇବା ହଉ, ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ସାଙ୍ଗମାନେ ତ ମୋର ସବୁ ଏକ୍ସପେରିମେଣ୍ଟରେ ବହୁତ ହେଲ୍ପ କରିଛନ୍ତି ମୋତେ, ବିଶେଷ କରି ଦେବ ସବୁଥିରେ ମୋତେ ହେଲ୍ପ କରିଛି।
ବହୁତ ମନ ଦୁଃଖ ଯେ ମୋ ନିଜ ଫ୍ୟାମିଲିକି ଯାଉଛି, ମାନେ ଗୋଟେ ଫ୍ୟାମିଲିକୁ ଛାଡ଼ିକି ମୁଁ ଯାଉଛି, ତ ସେଥିପାଇଁ ଆଜି ବହୁତ ଦୁଃଖ ଲାଗୁଛି। ଫାଷ୍ଟ ଅଫ୍ ଅଲ୍, ମଣିଷକୁ ମଣିଷ ପଇସା ଇନକମ୍ କରିପାରିବ, ବହୁତ ଭଲ ଜାଗାରେ ରହିପାରିବ, ବାକି ତାକୁ ଯଦି ଭଲ ପାଇବା ନ ମିଳିବ, ସିଏ କେବେ ତା ଜୀବନ ଶାନ୍ତିରେ ରହିପାରିବ। ଯେତେବେଳେ ଏଇ ଡିପାର୍ଟମେଣ୍ଟ ମୁଁ ଫାଷ୍ଟ ଆସିଥିଲି, ମୁଁ ଯୋଉ ବି କଲେଜ ଯାଇଛି, ଯୋଉଠି ଯାଇଛି, ପାଠ ସମସ୍ତେ ପଢ଼ାନ୍ତି, ବାକି ନିଜର ପିଲା ଭଳିଆ ମାନେ ଆଗ୍ରହ କରିବା, ଭଲ ପାଇବା ଦେବା, କାହାର କ'ଣ ହେଲା, କାହାର ପର୍ସନାଲ ଲାଇଫରେ କ'ଣ ହେଲା କ'ଣ ନାହିଁ, ସବୁ ବୁଝିବା, ସେସବୁ ଜିନିଷକୁ ଆଦର କରିବା, ସେଇ ଜିନିଷଟା ଏଇଠି ଯେତେବେଳେ ମିଳିଲା, ବହୁତ ନିଜ ଫ୍ୟାମିଲି ଭଳିଆ ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା। ସବୁ ଟିଚର୍ସ ମାନେ ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପ କରିଛନ୍ତି ଆଉ ମୋରାଲ ସପୋର୍ଟ ବହୁତ ଦେଇଛନ୍ତି। କଲେଜ ଲାଇଫରେ ଗୋଟେ ରୁମମେଟ୍ ଯଦି ଭଲ ନ ମିଳିଲା, କେବେ ହେଲେ କୌଣସି ଜିନିଷ ଭଲସେ ହେଇପାରିବନି, କାହିଁକିନା ମେଣ୍ଟାଲ ହେଲ୍ଥ ଭଲ ହେବା ପାଇଁ ଗୋଟେ ରୁମମେଟ୍ର ବହୁତ ଦରକାର। ଯେମିତିକି କଳ୍ପତରୁ ବହୁତ ହି ଭଲ ରୁମମେଟ୍ ମୋର। ଆମେ 2 ଜଣ ଥିଲୁ, କେବେ ଆମେ ଫିଲ୍ ଏମିତି କରୁନୁ କି ସିଏ ତା କାମ କରିବ, ମୁଁ ମୋ କାମ କରିବି। ଆମେ 2 ଜଣ ଏବେ ଭାଇ ହିସାବରେ ସବୁବେଳେ ରହିଛୁ ଆଉ ଯୁଆଡ଼େ ଗଲେ ଆମେ ମିଶିକି ଯାଉ, ଭଲ ଲାଗେ। ଆଉ ସାଙ୍ଗମାନଙ୍କ କଥା କ'ଣ କହିବି, ତାଙ୍କ ପାଇଁ ଯାହା ବି କହିବେ ସେ ବହୁତ କମ୍ ହେଇଯିବ। ଆଉ ବହୁତ ଆମ ଭିତରେ ଆମର ସବୁ ଜିନିଷ ଆମେ ଏତେ ଇଜିଲି କରିପାରୁ, ତାର ଗୋଟିଏ ରିଜନ ହେଲା କି ଆମ ଭିତରେ ଥିବା ବଣ୍ଡିଙ୍ଗ। ଆମେ ସବୁବେଳେ ଯାହା କରୁ ମିଶିକି ହିଁ କରୁ। ଯୋଉଠି ବି ଯାଏ, ଯାହା କରେ, ଗାଳି ଶୁଣେ, ଯେମିତି କହିଲେ ଗାଳି ଶୁଣେ, ଯାହା କରେ, ସବୁବେଳେ ଆମେ ମିଶିକି ଯାଉ। ସେଇ ଜିନିଷଟା ହେଲା ସମସ୍ତଙ୍କୁ। ମତେ ବେଳେବେଳେ ଗୋଟେ ଜିନିଷ ମାନେ ଡର ଲାଗେ, ଯୋଉ କୁହନ୍ତିନି କି ଯଦି ଯୋଉ ନଜର ଲାଗିଯିବା କଥାଟା, ବେଳେବେଳେ ଡର ଲାଗେ। ମୁଁ ବ୍ଲଗ ବି ବନାଏ କି ଫଟୋ ଫଟୋ ଅପଲୋଡ କରେ, ଡର ଲାଗେ କାଳେ ଆମର ବଣ୍ଡିଙ୍ଗକୁ କାହା ନଜର ଲାଗିଯିବ କି, ନଜର ଲାଗିଗଲେ ମେବି ଆମ ନିଜ ନିଜ ଭିତରେ ମତାନ୍ତର ହେଇକି ପଳେଇ ହେଇଯାଇପାରେ, କଣ ହେଇଯାଇପାରେ। ସେଇ ଜିନିଷର ଡର ସବୁବେଳେ 2 ବର୍ଷ ହେଲା ଲାଗିକି ଅଛି ଆଉ ୟା ପରେ ବି ରହିବ ଯଦି ଫଟୋ ଫଟୋ ଅପଲୋଡ କରିବା। ବାକି ଭଗବାନଙ୍କ ଦୟାରୁ ସମସ୍ତେ ଆମେ ସେତିକି ବଣ୍ଡିଙ୍ଗ ଆମ ଭିତରେ ଅଛି, ଆଜି ପର୍ଯ୍ୟନ୍ତ ସେମିତି ଆମେ ରହିଛୁ। ଆଉ ସମସ୍ତଙ୍କର ସାର୍ ମାନଙ୍କର ଆଶୀର୍ବାଦ ସେତିକି ଅଛି, ଯେମିତିକି ଆଜି ପର୍ଯ୍ୟନ୍ତ ଆମେ ଯାହା ବି କାମ କରୁଛୁ ଭଲସେ ସବୁ ହେଇ ଆସିଛି। ଆଉ ଅନ୍ୟ ଡିପାର୍ଟମେଣ୍ଟ ପିଲାକୁ ସବୁବେଳେ ଆଜି ପର୍ଯ୍ୟନ୍ତ ବି ମୁଁ କୁହେ ଯେ ଆମ ଡିପାର୍ଟମେଣ୍ଟରେ ଯୋଉ ଟିଚର ମାନେ ଅଛନ୍ତି, କେବେ ଆପଣ ତମମାନେ କେବେ ପାଇବ ବି ନାହିଁ, ସେ ଜିନିଷ ଫିଲ୍ ବି କରିପାରିବନି। ଯୋଉମାନେ ଫିଲ୍ କରିଛନ୍ତି ସେମାନେ ଜାଣିଛନ୍ତି ଯେ ଟିଚରଙ୍କର ଭଲ ପାଇବା, ଖାଲି ପଢେଇଲେ ହଁ ମାନୁଛୁ, ବାକି ସେ ଯୋଉ ଭଲ ପାଇବାଟା, ଯୋଉ ଆଦର, ସେଇ ଜିନିଷଟା ଯେତେବେଳେ ମିଳେ ନା, ମାନେ ଗୋଟେ ଇଚ୍ଛା ହବ କି ମୁଁ କିଛି ବି କରିଦେବି। ମାନେ ଲାବ ୱାର୍କରେ କିଛି ସମସ୍ତେ ଆସିକି ପଚାରନ୍ତି ଡେଲି, କିଏ କିଏ ନା କିଏ ଆସିକି ପଚାରନ୍ତି କ'ଣ କରୁଛ କ'ଣ ନାହିଁ। ଟିଲ୍ the and ଯେବେ ଥେସିସ୍ ମାନେ ଲାଷ୍ଟକୁ ଚେକ୍ କରିବା ପାଇଁ ଗଲି, ସେବେ ପର୍ଯ୍ୟନ୍ତ ବି ସମସ୍ତେ ଆସିକି ପଚାରନ୍ତି ସରିଲା ନା ନାହିଁ, କ'ଣ କଲ କ'ଣ ନାହିଁ। ତ ସେଇ ସବୁ ଜିନିଷ ନା ଆହୁରି ଆମକୁ ବୁଷ୍ଟ ଦିଏ ଯେ ସବୁ ଜିନିଷ ଭଲସେ ଆଚିଭ୍ କରିବା ପାଇଁ। ଯଦି 2 ବର୍ଷ ଭିତରେ କାହା ମନରେ କେବେ କଷ୍ଟ ଦେଇଥିବି ତ ମତେ କ୍ଷମା କରିଦେ। ଆଉ thank you very much ସବୁ ଜିନିଷ ପାଇଁ।
ମୋର 2 ବର୍ଷର ଏକ୍ସପିରିଏନ୍ସ ହେଉଛି ବହୁତ ଭଲ ଥିଲା। ମୁଁ ଫାଷ୍ଟ ଭାବୁଥିଲି କ'ଣ ଏଇଠି ଚଳି ପାରିବି କି ଚଳି ପାରିବିନି, ମିଶି ପାରିବି କି ମିଶି ପାରିବିନି। ତ ମୋର ଫାଷ୍ଟ ହେଉଛି ମୋ ସାଙ୍ଗମାନେ ବହୁତ ଭଲ। ମୁଁ ଟିକେ ଟିକେ କଥାରେ ଆରେ ଏଇଟା ହଉନାହିଁ, ଏଇଟା ହଉନାହିଁ, ସେଇଟା ହଉନାହିଁ, ମୁଁ କାନ୍ଦି ପକଉଥିଲି। ଏମାନେ ଆରେ ହବ, ତୁ ରହ, କାହିଁକି ହଉଛୁ, ହବ। ତାପରେ ଏମିତି ମୋ ମ୍ୟାମ୍ ତ ଏମିତି ବହୁତ ମୋତେ ହେଲ୍ପ କରିଛନ୍ତି। ରାତି 2ଟା, ମାନେ ଲାଷ୍ଟ ବେଳକୁ ରାତି 2ଟା 3ଟା ଯାଏ ମୋତେ କଲ୍ କରିକି ଏଇଟା କରେ, ସେଇଟା କରେ, ମୋତେ ପଢିବା ପାଇଁ କୁହନ୍ତି। ମୁଁ ମାନେ ପଢେନି ଟୋଟାଲି। ସେ ମ୍ୟାମ୍ ତ ଆମକୁ ତା ସାଙ୍ଗ ଭଳିଆ ପୁରା ଆସି କ'ଣ କରୁଛ ପିଲା, ଏମିତି କ'ଣ କରୁଛ, ସେମିତି ସବୁ ପୁରା ମିଶି ଯାଆନ୍ତି। ଆଉ ସାନ୍ତରା ସହିତ ମୋତେ ସବୁବେଳେ କୁହନ୍ତି, ଆରେ ଇଂଲିଶ ଆଣିକି ଦେ, ଇଂଲିଶ ଆଣିକି ଦେ।
Baleswar Sadananda.
କ୍ଲିକ୍ କରିଦେବୁ।
ଦିଦି, ଦିଦି, ଟିକେ ସାର୍।
Now I would like to request all our respected teachers to come forward.
I ଦେବ ଖୋଲା, ଦେବ ଖୋଲା, ଦେଖ ରେ, ଦେଖି। ତ ଗାଇସ୍, ଦେଖିପାରୁଥିବେ ଆମର ହେଲା ଗ୍ରୁପ୍ ଫଟୋ। ଆଉ କ'ଣ ଅଛି? ଏ ନା, ଲାଇଟ୍ଟା ଜଳିବ, ଏଇ ଜଳୁ। ଆରେ ନା, ଆରେ ଏଇଠି ମଝିରେ ପାଣି ଦେଲେ ଏଥିରେ ଟଚ୍ ହେଇକି ଲାଇଟ୍ ଜଳିବ। ଏଇଠି ଯୋଉ ଜଏଣ୍ଟଟା ଅଛି, ଏଇ ଲାଇଟ୍ଟା।
ହସିକିରି ଖାଉ। ଏ ଦି ଜଣ ହସିକିରି ଖାଇବେ।
ବେଶୀ କାନ୍ଦିଛି।
ଦେବ।
ବାସ୍।
ତୁ ଖା, ତୁ ଖା, ଆଉ ସବୁ ଇଏ କରିଦିଅ। ସୋ ଗାଇସ୍, ଫାଇନାଲି ଏବେ ସରିଯାଇଛି କେକ୍ କଟିଂ ଆଉ
ଫଟୋ ଉଠା।
ଚାଲିଛି କଣ ନିତୁ। ନିତୁର ଦେହ ଖରାପ, ତଥାପି ସେ ଆସିକି ପହଞ୍ଚି, ସେଇଟା ହେଲା ବଡ଼ କଥା। Happy happy. ଆଉ ବିଲ୍ଡର ସାହେବ, ବିଲ୍ଡର ସାହେବ। ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ଆଉ ଖିଆପିଆ ହବ। ଫଟୋ ଉଠା ସରିଲାଣି, ଆହୁରି ବାକି ବହୁତ ଅଛି ନା କ'ଣ ଦେବ? ଫଟୋ ବରା ଉଠେଇବାର ଅଛି ଆଜି। ଏବେ ଖିଆପିଆ ଟିକେ ଏନ୍ଜୟ କରିବାର ଅଛି।
ଏନ୍ଜୟ କରିବାର ଅଛି।
ଏବେ ଟିକେ ଖିଆପିଆ କରିବା। ସୋ ଗାଇସ୍, ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ନିତୁ। ଫାଇନାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଛିନଛତର ରେଡି। କେତେ ଜଲ୍ଦି ପିନ୍ଧିଦେଲୁ ତୁ ଶାଢ଼ୀ। ଆଉ ଯେଉଁମାନେ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ। ଏ ବିଲ୍ଡର, ବିଲ୍ଡର।
ଆର ତଳେ କାନ୍ଦିବାକୁ କିଏ ଦେଖିପାରିବେନି।
ବାସ୍, ଲଞ୍ଚ ଟାଇମ୍, ଏବେ ଖାଇବା। ଆଉ ବିଲ୍ଡର ସାହେବ, ଆମ କାମଟା କେବେ କରିବେ?
ଲାଷ୍ଟ ଟାଇମ୍ ପାଇଁ ବାଡ଼େଇ।
ଚାଲ ବାଡ଼େଇ ଦେବା।
ଛାଡ଼ିକି ପରେ ଆମେ ବ୍ଲଗ୍ସ କିଏ କରିବ?
ହଁ, ଆରେ ତମମାନେ କରିବ, କ'ଣ ଅଛି? ଆମେ ଦେଖିବା କେମିତି କ'ଣ କରୁଛ କ'ଣ ନାହିଁ। ବ୍ଲଗ ଫ୍ଲଗ ବନାଅ ତମମାନେ କି ଗୋଟେ। ହାଇ, ରାଜା କରିବ, ରାଜା ବଢ଼ିଆ ବ୍ଲଗ କରିବ।
ଥିଲ ବି ଟିକେ କ୍ୟାମ୍ପସ୍ ପ୍ରୋଗ୍ରାମ ହେଲେ ଜଣା ପଡୁଥିଲା।
ହଁ, କ'ଣ କରିବା, ଆସିବା ଆଉ ତମମାନେ ଡାକିଲେ ଆମେ ଆସିବା। ଆଉ ସୌମ୍ୟ ଆଜି ଡ୍ୟାନ୍ସ କରିବୁ ନା ନାହିଁ? ତୁ ନ ନାଚିଲେ ଇନକମ୍ପ୍ଲିଟ୍ ଫେରୱେଲ୍। ଆଜି ଶକ୍ତି ଡ୍ୟାନ୍ସ କରିବ। ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଖାଇବା। ଓହୋ ଓହୋ, ଯୋଉ ଫ୍ରେମ୍। ହଁ।
ମେନ୍ କ୍ୟାଟରିଂ ସର୍ଭିସଟା ଦେଖା।
ଦେଖିପାରୁଥିବେ ପୁରା ଏମିତି କିଛି ଅଛି। ଆଉ ଏଇଠି ଜୁନିୟର ସବୁ ପୁରା ଫୁଲ୍ ରେଡି। ଆଉ ଚାଲ ବାଡ଼େଇ ଦିଅ। ଲାଷ୍ଟ ଟାଇମ୍ ଏଇ ଫ୍ରେମ୍ଟା ଦେଖିକି ମିଶିକି ଖାଇବାଟା। ଦୀପ୍ତି, କେମିତି ଲାଗୁଛି?
ଖାଇବା ତ ଭଲ ଲାଗୁଛି।
ସବୁ ଠିଆ ହେଇ ବସୁଛନ୍ତି ଏଠି, ଖାଉଛନ୍ତି ମସ୍ତ କିନା। ଚାଲ ଆମେ ବି ବାଡ଼େଇ ଦେବା। ଏ କଳ୍ପ କହିଲା ମାନେ ହେଲା ତାର। ଅନୁମାନ ବ୍ରୋ, କେମିତି ଲାଗୁଛି?
ଚିକେନଟା କେମିତି ହେଇଛି?
ଚାଲ, ରାପଚିକ୍ ପୁରା ରାପଚିକ୍।
ଏ କାହାର ଫଙ୍କସନ୍ ହେଲେ ଆମକୁ ଡାକିବ।
କାହାକୁ କଣ୍ଟାକ୍ଟ। ଚାଲ।
ନମ୍ବରଟା ଦେଖୁନ ଏବେ।
ସବୁ ଫଙ୍କସନ୍ ଦୀପ୍ତି ଭାଇ ଆଉ ମୁଁ ଭେଜ୍ ଖାଉଛୁ ବୋଧେ।
ଆରେ ହଁ, ଯାଇ ଫଙ୍କସନ୍ ହେଲା ଏ ଦି ଜଣ ଦୀପ୍ତି ଭାଇ ଆଉ ଐଶ୍ୱର୍ଯ୍ୟା ଖାଇପାରୁନାହାନ୍ତି ନନଭେଜ, ସେ ଭେଜ୍ ହିଁ ଖାଉଛନ୍ତି। ଚାଲ ଆମ ନନଭେଜ।
ଜାଣି ଶୁଣି କରୁଛ ବେ।
ମସ୍ତ।
କଣ?
ଖାଇବା କେମିତି ଲାଗିଲା? କେମିତି ଥିଲା? ଝାକାସ୍ ବାଟିଦେଲି ପୁରା।
ଲାଷ୍ଟ ଟାଇମ୍ ପାଇଁ ଏକାଠି ବାଡ଼େଇ।
ବାସ୍।
ଆଉଥରେ ଆଉଥରେ।
ତାପରେ କହୁଥିଲ, ଆରେ ମାଟି ଆଣି କାମ କରେ ତାରେ ଧୀରେ ନା।
ଏ ଏବେ ଖେଳ ହବ ମ୍ୟୁଜିକ୍ ଚେୟାର।